ଆଉ ତୁ ଯଦି ଥାନା ମିଡ଼ିଆ କରିବୁ, ତାହେଲେ ତତେ ମୁଁ ମାରିଦେବି, ତୋ ଛୁଆକୁ ମାରିଦେବି, ତୋ ସ୍ୱାମୀ ମାରିଦେବି, ଆଉ ତୁ ଯା, ତାପରେ ମୋ ମେଡ଼ିକାଲ ବଦନାମି କରିବୁ।
ଗୋଟା କିଡ଼ନୀ ପ୍ରାଇଭେଟ୍ ମେଡ଼ିକାଲ କାଢ଼ି ନେଇଯାଇଛି ବଡ଼ ପୁଅର।
କିଡନୀ କାଟି ନେଇଯାଇଛି?
ହଁ, ଫଟୋ ଦେଖୁନାହାନ୍ତି, କଟା ହେଇଛି ସବୁ ପେଟ ସାଇଡ଼।
ମୁଁ ଯେତେବେଳେ 4ଟା ବେଳେ ଫାଷ୍ଟ ଗଲି ମୋ ପିଲାକୁ ଦେଖିବା ପାଇଁ, ମୋତେ ଛାଡ଼ିଲେନି।
ଆଜ୍ଞା, ମତେ ସେଇଠି କଷ୍ଟ ଲାଗୁଛି।
ମୋତେ ଛାଡ଼ିଲେନି ଯେତେବେଳେ, ମୁଁ ସେଠୁ କହିଲି, କାହିଁକି ଛାଡ଼ିବନି ମୋ ପିଲା କତିକି? ନା, ତମେ ଏବେ ଯାଇପାରିବନି, ଆଉ ସାର୍ 5ଟା ବେଳେ ଆସିଲା ପରେ ତମେ ଯାଇ ତମ ପିଲା କତିକି ଯାଇପାରିବ। ସେଠୁ ସାର୍ ଯେତେବେଳେ 5ଟା ବେଳକୁ ସେଠୁ ଆସିଲେ, ସେଠୁ ଆମ କତିକି ସେଠୁ ଫୋନ୍ କଲେ, କହିଲେ ଆଉ ଆସ, ତମ ପିଲାକୁ ଦେଖିବ। ମୁଁ ସେଠୁ ଯେତେବେଳେ ଗଲି, ମୋତେ କହିଲେ ଯେ ଆଉ ତମ ପିଲା ଚାଲିଯାଇଛି, ଡେଡ୍ ହେଇଯାଇଛି। ମୁଁ ସେଠୁ ଯେତେବେଳେ କାନ୍ଦିଲି, ମୁଁ କହିଲି ମୋ ପିଲା କେମିତି ଡେଡ୍ ହେଲା? ମୋ ଟଙ୍କା ପଇସା ତ ନେଲ, ସବୁ ତ ନେଲ, ପୁଣି ମୋ ପିଲାର ଡେଡ୍ କେମିତି ହେଲା? ମୁଁ ତ ତମକୁ କହିଥିଲି ମୋ ପିଲା ଦେଇଦିଅ ବୋଲି, ତମେ ମୋ ପିଲା ନ ଦେଇକି ତମେ ମୋ ପିଲା କେମିତି କ'ଣ ମାରିଦେଲ? ଆଉ ତମେ ଯଦି ମୋ ପିଲା ମାରିଦେଇଛ, ମୁଁ ଥାନା ପୋଲିସ ମିଡ଼ିଆ ହାତେ ମୁଁ କରିବି, କାହିଁକିନା ତମେ ମୋ ଭଲ ଛୁଆ କହିକି ମୋ ଭଲ ଛୁଆକୁ ମାରିଲ, କ'ଣ ପାଇଁ ମାରିଲ? ମୁଁ ଯାଉ ଥାନା ମିଡ଼ିଆ କରିବି। ମୋତେ କହିଲେ ଆଉ ତୁ ଯଦି ଥାନା ମିଡ଼ିଆ କରିବୁ, ତାହେଲେ ତତେ ମୁଁ ମାରିଦେବି, ତୋ ଛୁଆକୁ ମାରିଦେବି, ତୋ ସ୍ୱାମୀ ମାରିଦେବି, ଆଉ ତୁ ଯା, ତାପରେ ମୋ ମେଡ଼ିକାଲ ବଦନାମି କରିବୁ।
କିଏ କହିଲା ଏ କଥା?
ସେ ମେଡ଼ିକାଲ ରିଭାଇନି ହସ୍ପିଟାଲ ଯେଉଁ
ଡକ୍ଟର।
ହୁଁ।
ଡକ୍ଟର।
ହଁ, କହିଲେ ତତେ ମାରିଦେବି, ତୋ ସ୍ୱାମୀ ମାରିଦେବି, ତୋ ସାଙ୍ଗରେ ଯେଉଁ ତୋ ଛୁଆକୁ ଯେଉଁ ଆଣିଛୁ ତାକୁ ମାରିଦେବି, ଆଉ ତୋ ମୋ ମେଡ଼ିକାଲରେ ଯେଉଁ ଛୁଆ ଅଛି ତାକୁ ବି ମୁଁ ମାରିଦେବି। ମୁଁ ସେଠୁ ଆଜ୍ଞା ସେଠୁ ଡରିକି ମୁଁ ସେଠୁ ଆଉ କିଛି ଆଉ କହିନି ନା, କାହିଁକିନା ମୋ ପାଖରେ ଆଉ କେହି ନାହାନ୍ତିନି ସାହସୀ ମଣିଷ।
ସାରେ।
ସେଠୁ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ, ମୋ ଛୁଆଟା ଅଛି ମୋ ପାଖରେ, ଆଉ କେହି ନାହାନ୍ତିନି। ମୁଁ ସେଠୁ କହିଲି ହଉ ହେଲା, ଯଦି ମାରିଦେଉଛନ୍ତି ମାରିଦେଉଛନ୍ତି, ଆଉ ସେଠୁ କ'ଣ କରିବା? ସେଠୁ କହିଲେ ଆଉ ତମେ ତମ ପିଲାକୁ ଯାଇକି ନଈ ମଝିରେ ପୋତିକି ଆସିଲା ପରେ ତାପରେ
ଭୁଲ କହୁଛୁ, ସେ ସିରିଏଲଟା ଟୋଟାଲି ଉପରେ କେଉଁ କଥା କହିବେ ସାର୍? ଦେଖା, ମୁଁ କହୁଛି ସାର୍, ମୋ ସ୍ତ୍ରୀ ଯେତେବେଳେ କନ୍ଦା ବୋବା କଲା ସେ ମେଡ଼ିକାଲ ଭିତରେ, ସେ ନର୍ସ ମାନେ ଧକ୍କା ଫକା ମାରିଲେ ମୋ ସ୍ତ୍ରୀକି। ସେ ଦିଦି ମାନେ ମାରିକି ସିକ୍ୟୁରିଟି ମୋ ସ୍ତ୍ରୀକି, ମୋ ସିକ୍ୟୁରିଟି ତାର କେଉଁ ଅଧିକାର, କାହା ପାୱାର ପାଇଛି ସେ? ମେଡ଼ିକାଲ ପାୱାର ପାଇଛି। ରାତିରେ ବି ମୋତେ ଧକ୍କା ମାରି ବିଦା କଲେ। ମୋ ସ୍ତ୍ରୀ ଯେଉଁ କନ୍ଦା କୁନ୍ଦି କଲା, ମୋ ସ୍ତ୍ରୀକି ଘୋଷାରିକି ଧକ୍କା ମାରିକି ସେ ନର୍ସ, ସେ ସିକ୍ୟୁରିଟି ରାସ୍ତା କରରେ କୋଲପ ଦେଇଦେଲେ, ରାସ୍ତା କରୁ ବିଦା କରିଦେଲେ। ମୋତେ ଧମକ ଦେଲେ ଭିତରେ। ମୁଁ ଆଜ୍ଞା ସେଇଠୁ ମୁଁ କ'ଣ କନି ଆଜ୍ଞା? ମୋ ପିଲାଟି ଗୋଟେ ପିଲା ତ ମରିଗଲେ, ମୁଁ ଦେଖୁଛି ଆଡ଼େ ମୋ ସ୍ତ୍ରୀଟା କାନ୍ଦୁଛି, ଆଡ଼େ ବଡ଼ ପୁଅଟା, ଆଡ଼େ ଛୋଟିଆଟେ ଅଛି, ଆଡ଼େ ଗୋଟିଏ ପୁଅ ବଞ୍ଚିଛି। ମୁଁ ଚାହିଁବି ତାକୁ ସୁରକ୍ଷିତ ବଞ୍ଚିବା ପାଇଁ ନା ତାଙ୍କ ସାଙ୍ଗେ ଝଗଡ଼ା କରିବା ପାଇଁ? ମୁଁ ଏଠି ତାଙ୍କ ସାଙ୍ଗେ ଝଗଡ଼ା କନି ନା। ମୋତେ ସେଠୁ କହିଲେ ନଈ ମଝିରେ ପୋତିକି ଆସେ। ମୁଁ ଆଜ୍ଞା ନଈ ମଝିରେ ଏତିକି ପାଣିରେ, ବର୍ଷା ହେଉଛି, ସେ ବାଲି ମଝିରେ ମୁଁ ପୋତିକି ଆଇନି। ପୋତିକି ଆଇଲା ଭିତରେ ସେଇଠୁ ମୁଁ ସେଇଠୁ କହିଲି, ଆଜ୍ଞା ମୁଁ ପିଲା ପୋତି ଦେଇକି ଆଇଲି, ମୋ ପିଲା ଗୋଟେ ପିଲା ଭଲ କରିଦିଅ। ମୋତେ ସେଇଠୁ କହିଲେ, କହିଲା ତୁମେ ଯାଅ, ଯେଉଁଠି ଭଲ ଡକ୍ଟର ଅଛି ତୁମେ ସେଇଠି ପଳା। ମୁଁ ଆଜ୍ଞା ମୋତେ ତ କଟକକୁ ପଟ୍ଟାମୁଣ୍ଡାଇରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଶିଶୁ ଭବନ, ପ୍ରାଇଭେଟ୍ କାହିଁକି, ପୁଣି ଭଲ ଡକ୍ଟର ଆଉ କେଉଁଠି ଅଛି? ସେଇଠୁ ସାରେ ମୁଁ ଯେତେ ବି କହିଲା ପରେ ସେ ବି ମୋତେ କଥା ବି ମାନିଲେ ସାରେ। ତଥାପି ମୋତେ ଅତ୍ୟାଚାର ବହୁତ କଲେ ସାରେ। ଅତ୍ୟାଚାର କଲା ଭିତରେ ସେଇଠୁ ସାରେ ମୁଁ ସେଇଠୁ ମୋ ପିଲାକୁ ନେଇକି ପଳେଇ ଆଇଲି ଗୋଟେ ଶିଶୁ ଭବନ।
ମରାମରି କଲେ ନା?
ସୋଦାସୋଦି କଲେ, ମୋତେ ଖରାପ ବ୍ୟବହାର କଲେ। ଖରାପ ବ୍ୟବହାର କଲା ଭିତରେ ମୋ ସ୍ତ୍ରୀକି ସିକ୍ୟୁରିଟି ଘୋଷାରିକି ନେଇଗଲା। ସେ ସିକ୍ୟୁରିଟି ଘୋଷାରେ ତାଙ୍କ ପାୱାର କେଉଁଠି ହେଲା? ମାଲିକ ଉପରେ ଅର୍ଡ଼ର ପାଇଛି। ମୋ ସ୍ତ୍ରୀ ସେ ଘୋଷାରେ ସେ କିଏ? ଟାଣିକି ନେଇ ଧକ୍କା ମାରେ ସେ କିଏ? ମୋ ପୁଅକୁ ମୋ ସ୍ତ୍ରୀକି ମାଇଲେ ଧକ୍କା, ଧରିଛି ଛୋଟ ପିଲାକୁ। ତାପରେ ସାରେ ଶିଶୁ ଭବନ ତଥାପି ଆଇଲା ପରେ ବି ଗୋଟା ପିଲା ମୋର ମରିଗଲା ପରେ ମୁଁ ପୁଣି ପ୍ରାଇଭେଟ୍ ଗାଡ଼ି ଆଇନି, 108 ଗାଡ଼ି ଫୋନ୍ କନି, ଆଇଲେନି। କହିଲା ପ୍ରାଇଭେଟ୍ ମେଡ଼ିକାଲ ଆମେ ଯାଇପାରିବୁ ନା। ମୁଁ ପୁଣି ଭଡ଼ା ଦେଇକି ଆଜ୍ଞା, ମୋ ତ ପଇସା ନାହିଁ, ଧାର କର୍ଜ କରିକି ମୁଁ ପୁଣି ସେ ଗାଡ଼ିରେ ସେଠୁ ଆଇନି। ଆଇଲା ଭିତରେ ଶିଶୁ ଭବନ ପହଞ୍ଚିନି। ମୁଁ କହିଲି, ଆଜ୍ଞା ଆପଣ ଯେଉଁ ପିଲାକୁ ପଠାଇ ଦେଇଥିଲେ ମୋତେ ପ୍ରାଇଭେଟ୍ ମେଡ଼ିକାଲ, ମୋର ଗୋଟେ ପିଲା ମରିଗଲା, ମାରିଦେଲେ। ଆଉ ଆପଣ ଗୋଡ଼ ହାତ ଧରି କହୁଛି, ଏଇ ପିଲାଟା ମୋର ଗୋଟେ ପିଲା ବଞ୍ଚେଇ ଦିଅ। ଆପଣ ଆଇସି ଥିଲା, ମୁଁ ପଛରେ ଜାଣିନି ଆପଣ SCB medical ଆଇସି ଅଛି, ଆପଣ ମୋତେ କେମିତି ମନା କଲେ ଆଇସି ନାହିଁ ବୋଲି? ସେଠୁ ଆଜ୍ଞା ମୋତେ ସେଠୁ କ'ଣ କଲେ ସିଏ, ସେଇଠୁ ଡକ୍ଟର ସେଇଠୁ ମୋତେ ସେଇଠୁ କହିଲେ, ମୁଁ ତ ପଠାଇ ମୁଁ ଆପଣ ଚିହ୍ନି ପାରନ୍ତିନି, ମୋତେ ପଠାଇଥିଲେ, ଡୋଇଡ଼ିଂ ପିଲା ହେଇଥିଲା। କହିଲା ହଁ, ମୁଁ ଚିହ୍ନି ପାଇନି। ସେଇଠୁ ସାରେ ମୋତେ ତଥାପି କହୁଛି, ଆଉ ଆପଣ ପଳେଇ ଯାଆନ୍ତୁ ପ୍ରାଇଭେଟ୍ ମେଡ଼ିକାଲ। ମୁଁ ଆଜ୍ଞା ପ୍ରାଇଭେଟ୍ ମେଡ଼ିକାଲ ମୁଁ ବା ଯାଇକି କାର୍ଡ଼ରୁ ପଇସା ସଫା କରେ, ମୁଁ 1.5 ଲକ୍ଷ ଟଙ୍କା ନେଇଗଲେ, ପୁଣି ମୁଁ କେଉଁଠି ଯିବି ସାରେ? ତଥାପି ମୁଁ ସାର୍ ଯେତେ କାନ୍ଦା ବୋବା କନି ବି ସାର୍, ମୋ ଦୁଃଖ ବି ଶୁଣିଲେନି ସାର୍ ସେମାନେ। ସେଇଠୁ ନ ଶୁଣିଲା ଭିତରେ ସେଇଠୁ ଆଇସି ବୁକିଂ କଲି। ସେଠି ମୋ ପିଲା ଖେଳିଲା, କ୍ଷୀର ଖାଇଲା, ଭଲ ଥିଲା। ପ୍ରାଇଭେଟ୍ ମେଡ଼ିକାଲରୁ ପଳେଇ ଆଇଲା, ମୋ ପିଲା ଶିଶୁ ଭବନ ଭଲ ଥିଲା, 2 ଦିନ ଯାକ ଭଲ ଥିଲେ। ଭଲ ଥିଲା ଭିତରେ ସେଇଠୁ ମୋତେ ଆଇସି କହିଲେ, ଆଇସି ଆସ, ବୁକିଂ ହେଇଛି, ଆପଣ ଆଇସିକି ଆସ। ମୁଁ ସେଇଠୁ ଉପରକୁ ନେଇଗଲି, ଦୁଇତାଲା ଉପରକୁ ଯେଉଁଠି ଆଇସି ଅଛି ସାର୍। ନେଇଗଲା ଭିତରେ ସେଠି ମୋତେ ସେଇଠୁ କ'ଣ କଲେ ନା ଡକ୍ଟର ମାନେ କହିଲେ ଏ ପିଲା ରହିପାରିବେ, ସେ ନର୍ସ କହିଲା ରହିପାରିବେ। ମୁଁ ଆଗେ ତା ଗୋଡ଼ ହାତ ଧୋଇନି, ସେ ଡକ୍ଟର ମ୍ୟାଡ଼ାମ୍ ଗୋଡ଼ ଧୋଇନି ଆଜ୍ଞା। ମୋ SCB medical ପୁଣି ପଛରେ SCB medical ପଳେଇ ଆଇଲି। ମୋତେ ସେ ଡକ୍ଟର କହିଲେ ତୁମ ପିଲା ରହିପାରିବେ, ଘା ପୁରା ପ୍ରାଇଭେଟ୍ ମେଡ଼ିକାଲ ପୁରା ଘା ବା କରିଦେଇଛି, ପୁରା ଫୁଟେଇ ଫାଟେଇ ପୂଜା ଫୂଜ କରିଦେଇଛି। ଗୋଟା କିଡ଼ନୀ ପ୍ରାଇଭେଟ୍ ମେଡ଼ିକାଲ କାଢ଼ି ନେଇଯାଇଛି ବଡ଼ ପୁଅର।
କିଡନୀ କାଟି ନେଇଯାଇଛି?
ହଁ, ଫଟୋ ଦେଖୁନାହାନ୍ତି, କଟା ହେଇଛି ସବୁ ପେଟ ସାଇଡ଼, କିଡ଼ନୀ କାଢ଼ି ନେଇଛି। ହେଲେ ମୁଁ ତ ନିଜେ ଆଖିରେ ଦେଖିନି, ତା ପେଟ କଟାରୁ ମୁଁ ଦେଖୁଛି ତା କିଡ଼ନୀ ଫିଡ଼ନୀ କାଢ଼ି ନେଇଯାଇଛି। କାହିଁକିନା ପେଟ ଯେତେ କଟା ଦେଖନ୍ତୁ ଆପଣ, ଫଟୋ ବି ଅଛି, ଭିଡ଼ିଓ ବି ଅଛି, ଦେଖାଉଛି, ଦେଖନ୍ତୁ ଆପଣ। ସିସି କ୍ୟାମେରା ବି ପୁରା ଚେକିଂ କରନ୍ତୁ ଆଜ୍ଞା। ମୁଁ ଯଦି ଭୁଲ କହିଥାଏ ମୋତେ ବି ଆରେଷ୍ଟ କରିବେ। ମୁଁ ତା ଦେହରେ କହୁନି ମୁଁ ଡକ୍ଟରମାନଙ୍କୁ ଦୋଷ ଦେଉଛି ବୋଲି କି ମେଡ଼ିକାଲ ନା ବଦନାମ ଦେଉଛି ବୋଲି।